ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ହରିଦ୍ୱାରରେ। ତ ଏବେ ମୁଁ ଯାଉଛି ଯେଉଁ ଗଙ୍ଗା ସ୍ନାନ କରନ୍ତି ସେଇଠିକି ଯାଉଛି ବର୍ତ୍ତମାନ ବୁଲିବା ପାଇଁ। ତ ମୁଁ ହରିଦ୍ୱାର ଆସି ପହଞ୍ଚିଲି। ବର୍ତ୍ତମାନ ମୁଁ ଗୋଟେ ହୋଟେଲ ନେଇଛି, ଦେଖନ୍ତୁ ସେ ହୋଟେଲ। ବର୍ତ୍ତମାନ ସେଇ ହୋଟେଲରେ ମୁଁ ଅଛି, ଡବଲ୍ ବେଡ଼୍ ହୋଟେଲ। ଏଠି ଟିଭି ଅଛି, ଏସି ବି ଅଛି। ଏ ରୁମ୍ ମୋତେ ପଡ଼ିଛି ତ 600 ଟଙ୍କା ନେଇଛନ୍ତି ରୁମ୍। ଚଳିବ, ପଇସା ହିସାବରେ ଠିକ୍ ଅଛି ରୁମ୍। ତ ବର୍ତ୍ତମାନ ମୁଁ ବାହାରିଲି ଯିବି ତ ଗଙ୍ଗା ସ୍ନାନ ଦେଖିବା ପାଇଁ। ତ ଶୁଣିଛି ଏଠି କାଳେ ଭଲ ଏବେ ଆଳତି ଫାଳତି ହେଉଛି, କାଳେ ସନ୍ଧ୍ୟାବେଳେ ଆଳତି ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 4ଟା, 4:30 ହେଲାଣି। ତ ଯିବା ସନ୍ଧ୍ୟା ଆଳତି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଯେଉଁ ଗଙ୍ଗା ଘାଟ ଅଛି ହରିଦ୍ୱାରରେ, କ'ଣ ଏଇଟା କୁହନ୍ତି ହର କି ପୌଡ଼ି, ସେଇଠି ଆସି ପହଞ୍ଚିଗଲି। ଠିକ୍ ଷ୍ଟେସନରୁ ଗୋଟେ କିଲୋମିଟର 1.5 କିଲୋମିଟର ଭିତରେ ହେବ। ଆପଣ ଚାଲିକି ଆସିପାରିବେ ଓ ଇ ରିକ୍ସା ବି ଚାଲୁଛି, 10 ଟଙ୍କା ନେଉଛନ୍ତି, ଆଣିକି ଛାଡ଼ି ଦେଉଛନ୍ତି, ଆସିପାରିବେ। ତ ଏଇ ଜାଗା ଏତେ ସୁନ୍ଦର ଲାଗୁଛି। ତ ଏଠି ଦିନମାନ ରାତିମାନ ଲୋକ ରହୁଛନ୍ତି। ଦେଖନ୍ତୁ ଯେଉଁଠି ଗାଧଉଛନ୍ତି, ବର୍ତ୍ତମାନ ମୁଁ ସେଇଠିକି ଯାଉଛି। ଆପଣମାନଙ୍କୁ ଏଇ ଯେଉଁ ବ୍ରିଜ୍ ସବୁ ଦେଖାହେଉଛି, ଏଇ ବ୍ରିଜ୍ ଗୁଡ଼ାକ ମୁଁ ମୁଭିରେ ଦେଖିଛି, ଆଜି ରିଏଲରେ ଦେଖୁଛି। ଆଗରୁ ମୁଭିରେ ଏଇ ବ୍ରିଜ୍ ଗୁଡ଼ା ସବୁ ଦେଖାଏ, ପ୍ରାୟ ମ୍ୟାକ୍ସିମମ୍ ମୁଭିରେ ମୁଁ ଦେଖିଛି ଏଇ ବ୍ରିଜ୍ ଗୁଡ଼ା ସବୁ ଦେଖା ହୁଏ। ଦେଖନ୍ତୁ ଏଇଠି ଲୋକମାନେ ଗାଧଉଛନ୍ତି। ଗାଧୋଇବା ପାଇଁ ସ୍ୱତନ୍ତ୍ର ରେଲିଂ କରାଯାଇଛି, କାରଣ ସେ ରେଲିଂ ଧରିକି ଲୋକ ହିଁ ଗାଧଉଛନ୍ତି, ବେଶୀ ଭିତରକୁ ଯାଉନାହାନ୍ତି। କେତେବେଳେ ସୁଅ ଅଧିକ ଆସିପାରେ, ସେ ବସେଇ ନେଇ ଯାଇପାରେ, ସେଥିପାଇଁ ବେଶୀ ଭିତରକୁ କେହି ଯାଉନାହାନ୍ତି, ସେ ରେଲିଂ ଧରିକି ଗାଧଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଜାଗା। ତ ସାଙ୍ଗମାନେ, ଏବେ ଗଙ୍ଗା ଆଳତୀ ଷ୍ଟାର୍ଟ ହେଲାଣି, ଲୋକମାନେ ସବୁ ବସିଗଲେଣି ଅଲରେଡ଼ି ଗଙ୍ଗା ଆଳତୀ ଦେଖିବା ପାଇଁ। ତ ମୁଁ ଏବେ ଚାଲିଲି ଗଙ୍ଗା ଆଳତୀ ଦେଖିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲ ଏବେ ଗଙ୍ଗା ଆଳତୀ ଆମେ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଗଙ୍ଗା ଆଳତୀ। ତ ଆପଣମାନେ ଏଠୁ ଯଦି ପାଣି ନେବା ପାଇଁ ଚାହୁଁଛନ୍ତି ଘର ପାଇଁ, ତାହେଲେ ପାଣି ବି ନେଇପାରିବେ। ଏଠି ଡବା ମିଳୁଛି, ଡବାରେ ପାଣି ପୁରେଇ ଗଙ୍ଗା ପାଣି ନେଇକି ଆସିପାରିବେ ଘରେ। ତ ମୁଁ ବି ଗୋଟେ କିଣିଦେଇଛି।
कर रहे हैं अथवा गंगा जी में गंगा जी से बाहर आ जाए। माँ गंगा के पूजन का समय है, इस समय स्नान ना करें।
आचमनीयं जलं समर्पयामि। दधिक्रामणो अकारिकं विष्णोरसवाजिनः सुरवीरो मुखाकर।
माँ गंगा की बात दोहराते हुए संकल्प ले। हम हर की पौड़ी ब्रह्म कुंड पर आज गंगा मैया की साक्षी में संकल्प लेते हैं कि पतित पावनी माँ गंगा के जल की पवित्रता एवं निर्मलता बनाए रखने हेतु गंगा जल।
आप देखिए फिर क्या देखता आप, आम पब्लिक को देखना चाहिए आरती तो।
और पीछे करना थोड़ा देखने दे यार।
हाँ, लेफ्ट में आरी बाजी आ रही जोरदार आरती का आ रही है बाजी।
ओ ये लो, थोड़ी सी ले ली थी, बस बहुत है।
बनाओ बनाओ पूरी बनाओ।
मैं कह रहा पीछे वाले को भी देखना चाहिए भाई।
हाँ, ये बात हर कोई नहीं सोचता।
आगी।
हाँ। अरे राम राम। राम राम बहन राम राम। दर्शन कर गंगा मैया का आरती।
बस होगी पानी लेना।
श्री गंगे मैया की नगरी हरि।
ଜୟ ଗଙ୍ଗା ମୈୟା। ସାଙ୍ଗମାନେ, ଆପଣଙ୍କୁ ଆଶା କରୁଛି ଭଲ ଲାଗୁଥିବ ଭିଡ଼ିଓଟା। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
अपने सामान की स्वयं सुरक्षा के लिए अपने बच्चों बुजुर्गों के हाथ पकड़ कर।